ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆଜି ଛିଡ଼ା ହେଇଛି ଗୁଣ୍ଡିଚା ଘାଗି ଜଳପ୍ରପାତ। ହଁ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଯେଉଁ ହାତ ଉଠାଉଛି, ସାଙ୍ଗମାନେ ଦେଖିପାରୁଥିବେ, ସେ ଜାଗା ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ଯିବି ଯାଇକି ଆପଣମାନେ ବହୁତ ଇମାଜିନ୍ କରିପାରିବେନି ଏରେ କେତେ ଭୟଙ୍କର ଦୃଶ୍ୟ ଥିଲା। ତ ତା ପୂର୍ବରୁ ସାଙ୍ଗମାନେ କହିବାକୁ ଚାହୁଁଛି, ମୁଁ ଆସିଥିଲି ଆକ୍ଚୁଆଲି ସାଙ୍ଗମାନେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ କରିସାରିବା ପରେ ଆପଣ ଜାଣିଥିବେ ଠିକ୍ରେ ଯେ କି ଜାଣିଥିବେ, ଆଜି ଯଦି ଆସିଥିବେ ତ ତାରିଣୀ ମାଆଙ୍କ ପାଖରୁ ଜଷ୍ଟ 15ରୁ 16 20 କିଲୋମିଟର ଭିତରେ ହେବ ଗୁଣ୍ଡିଚା ଘାଗି ଜଳପ୍ରପାତ। ମୁଁ ଆସିଥିଲି ମା ଆଜି ଆସିଛି ମାଆଙ୍କ ତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ କରି ଆସିବା ଭିତରେ ଗୋଟେ ଜିନିଷ ମୁଁ ଶୁଣିଥିଲି ଯେ ବାଲେଶ୍ୱର ଜିଲ୍ଲାର ସୋର ଜାଗାର ଗୋଟେ ବାଳକ ନିଖୋଜ ହେଇଥିଲା ସେଇ ଜାଗାରେ। ତ ନିଖୋଜ ହେବାର କାରଣ କ'ଣ ସାଙ୍ଗମାନେ ପଚାରିଥିଲୁ, ତ କେଉଁଥିପାଇଁ ନିଖୋଜ ହେଇଥିଲେ, ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ ଜାଣିବା ଆଉ କେଉଁ ଜାଗାରେ ହେଇଥିଲା। ତ ବହୁତ ଭୟଙ୍କର ଦୃଶ୍ୟ ଥିଲା ସାଙ୍ଗମାନେ, କେବେ ବି ଏମିତି ଦୁଃସାହିକ ସାଙ୍ଗମାନେ କରିବେନି। ତ ମୁଁ ତା ପୂର୍ବରୁ ଦେଖିବାକୁ ଚାହୁଁଛି ବର୍ତ୍ତମାନ ଗୁଣ୍ଡିଚା ଘାଗି ଜଳପ୍ରପାତର ବର୍ତ୍ତମାନ ଦୃଶ୍ୟ ଦେଖାଉଛି। ଏଇ ଯେଉଁ ସାଙ୍ଗମାନେ ଦେଖୁଥିବେ, ଏହାରି ଉପରେ ସାଙ୍ଗମାନେ ଚଢ଼ିଥିଲା ସେ ପିଲା, ଯାଇକି ସେଇଠୁ କିଛି ବାଲାନ୍ସ ନ କରିକି ଖସି ଯାଇଥିଲା ତଳକୁ, ଯାହାକି ସେ ନିଖୋଜ ହେଇଯାଇଥିଲା ସାଙ୍ଗମାନେ। ତ ବର୍ତ୍ତମାନ ଏବେ ମୁଁ ତାରି ଉପରେ ବର୍ତ୍ତମାନ ଏବେ ଯେଉଁ ଗ୍ରିଲ୍ ଅଛି, ତା ପୂର୍ବରୁ ମୁଁ ଭିଡ଼ିଓ ଦେଖୁଛି ଆପଣଙ୍କୁ କେତେ ଭୟଙ୍କର। ବର୍ତ୍ତମାନ ଯଦି ଆପଣ ବଡ଼ ଜୁମିଂ ଟିଭିରେ କି ଆପଣ ଦେଖିଥିବେ ବଡ଼ ଟିଭିରେ, ତ ଜାଣିପାରିବେ କେତେ ବହୁତ ଭୟଙ୍କର ପାଣି ଥିଲା। ତ ସାଉଣ୍ଡରୁ ସାଙ୍ଗମାନେ ଜାଣିପାରୁଥିବେ କେତେ କରାଳ ରୂପ ଥିଲା ପାଣିର। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ବର୍ତ୍ତମାନ କେଉଁ ଜାଗାରେ ବର୍ତ୍ତମାନ ହେଇଥିଲା ଭାଇଙ୍କର। ତ ଦେଖୁ ଡାହାଣ ପାର୍ଶ୍ୱରେ ବର୍ତ୍ତମାନ ମୁଁ ଯାଇଥିଲି ଫାଷ୍ଟ। ତ ଦେଖିପାରୁଥିବେ ଡାହାଣ ପାର୍ଶ୍ୱ ଛିଡ଼ା ହେଇକି ଦେଖୁଥିଲି, ଜୁମିଂ କରି ଦେଖୁଥିଲି। ତ ଆମର ଏଇ ODRF team ଛିଡ଼ା ହେଇଛନ୍ତି, ରସି ବି ଧରିଛନ୍ତି ସାଙ୍ଗମାନେ। ବର୍ତ୍ତମାନ ଆଜିକୁ ସାଙ୍ଗମାନେ ଦୀର୍ଘ 4ରୁ 5 ଦିନ ହେଇସାରିଲାଣି, ମୁଁ ଯେତେବେଳେ ପଚାରିଥିଲି ତାଙ୍କୁ, ତ ବର୍ତ୍ତମାନ ସେ ତଥାପି 4 ଦିନ ହେଲାଣି ସେ ଜାଗା ଟୋଟାଲ୍ ଆମ ସେ ଭାଇଙ୍କର ନିଖୋଜ ଟୋଟାଲ୍ ମିଳୁନାହାନ୍ତି। ତ ବର୍ତ୍ତମାନ ବହୁତ ଚେଷ୍ଟା କରିଥିଲେ ସେମାନେ। ତ ବର୍ତ୍ତମାନ କେମିତି ଚେଷ୍ଟା ଚାଲିଥିଲା ବର୍ତ୍ତମାନ ଦେଖିବା ସେ ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ କେତେ ଜୁମିଂ କରି ମୁଁ ଦେଖାଉଥିଲି ଏପର ପାର୍ଶ୍ୱରେ, ତ ଆର ପାର୍ଶ୍ୱରେ ବି ଯିବା ସାଙ୍ଗମାନେ। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଗୁଣ୍ଡିଚା ଘାଗିର ଉପର ଅଂଶ। ତ ଏଇଠି ଦେଖନ୍ତୁ, ୟାର ତଳକୁ ବର୍ତ୍ତମାନ ଦେଖନ୍ତୁ ସେ ବ୍ରିଜ୍ ଦେଖାଯାଉଛି, ବ୍ରିଜ୍ ବାଟେ ଯିବା। ତ ବର୍ତ୍ତମାନ ଦେଖନ୍ତୁ ଏହା ତଳକୁ ବର୍ତ୍ତମାନ ଝରଣା ସାଙ୍ଗମାନେ ଦେଖିପାରୁଥିବେ, ଜୁମିଂ କରି ଦେଖନ୍ତୁ ଏଇଠି ପାହାଚ, ଏଇଠି ଲୋକ ପର୍ଯ୍ୟଟକ ଆସନ୍ତି ଦେଖିବା ପାଇଁ। ବହୁତ ଭୟଙ୍କର ଜାଗା ସାଙ୍ଗମାନେ, କେବେ ବି ଦୁଃସାହସ ସାହସ କରିବେନି। ମୁଁ ଦୂରରୁ ଜୁମିଂ ଥ୍ରୁରେ ହିଁ କ୍ୟାମେରା ଥ୍ରୁରେ କରିଛି ସାଙ୍ଗ, ମୁଁ ବି ଯାଇନାହିଁ ସେ ପାଣି ପାଖକୁ। ତ ଚାଲନ୍ତୁ ସାଙ୍ଗମାନେ ଯିବା ଆର ପାର୍ଶ୍ୱକୁ, ଯେଉଁ ଜାଗାରେ ଆମ ଭାଇ ଯେଉଁ ବାଲେଶ୍ୱର ଜଣେ ଯେଉଁ ବାଳକ ସେ ପଡ଼ିଯାଇଥିଲା ସେଇ ପାଖକୁ ଯିବା। ତ ଦେଖିପାରୁଥିବେ ବର୍ତ୍ତମାନ ବ୍ରିଜ୍ ଉପରୁ ବର୍ତ୍ତମାନ ଆସିଯାଇଛି, ତ ବ୍ରିଜ୍ ବର୍ତ୍ତମାନ ଦେଇ କ୍ରସ୍ କରି ଯିବା। ଆପଣ ଜୁମିଂ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଥିଲି। ତ ସାଙ୍ଗମାନେ, ଗୁଣ୍ଡିଚା ଘାଗିର ଜଳପ୍ରପାତ କେତେ ଆବାଜ ଜୋର ଶୁଭା ହେଉଥିଲା, ଆପଣ ଅନୁମାନ କରିପାରୁଥିବେ କେତେ ବହୁତ ଭୟଙ୍କର ଥିଲା କରାଳ ରୂପ। ତଥାପି ବି ସେ ଭାଇ ଜଣକ ନ ମାନିକି ଆଗକୁ ପଳେଇଥିଲେ, ଯାହାକି ତାର ଆଗର ପରିଣାମ ନିଖୋଜ ହେଇଯାଇଥିଲେ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଛିଡ଼ା ହେଇଛନ୍ତି ଲୋକମାନେ, ସେ ଭାଇଙ୍କର ବର୍ତ୍ତମାନ ଏବେ ଖୋଜିବା ପାଇଁ ବର୍ତ୍ତମାନ ଯେଉଁ ସେ ଦୃଶ୍ୟ ଦେଖୁଥିଲେ ବର୍ତ୍ତମାନ ଦେଖିପାରୁଥିବେ। ଏଇ ପାଖରେ ସାଙ୍ଗମାନେ, ଏଇ ପାଖକୁ ଯିବା ଆମେ। ଏଇ ଭିତରେ ସାଙ୍ଗମାନେ ସେ ଭାଇ ଆମର ବସିଯାଇଥିଲେ। ତ ଚାଲନ୍ତୁ ବର୍ତ୍ତମାନ ସେଇଠି ODRF team ବି ଅଛନ୍ତି। ଏଇଠି ଦେଖନ୍ତୁ ବର୍ତ୍ତମାନ ପାଖାପାଖି ହେଇସାରିଲେଣି, ଦେଖିପାରୁଥିବେ ଲୋକମାନେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଭିତରେ। ତା ଭିତରୁ କେତେବେଳେ କେଉଁ ଭିତରେ ଦୁଃସାହସ କାମ କରିଥିଲେ। ତ ଦେଖିପାରୁଥିବେ ସାଙ୍ଗ, ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଲୋକମାନେ ବି ଭିଡ଼ ଅଛନ୍ତି, ଦେଖିପାରୁଥିବେ ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ସନ୍ଧାନ ଚାଲିଛି। ବର୍ତ୍ତମାନ ଏହା ତଳେ ବର୍ତ୍ତମାନ ODRF team ଅଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ବି ଆପଣ ଦେଖିବେ ବର୍ତ୍ତମାନ ଦେଖିବାକୁ ପୁରା ଆପଣ ଦେଖିବେ କେଉଁ ଜାଗାରେ ସେ ଯେଉଁ ଆମର ଭାଇ ଜଣ ଖସି ଯାଇଥିଲେ। ଏଇ ଜାଗା ଦେଖନ୍ତୁ, ଏଇ ଜାଗାରୁ ପଳେଇ ଆସିଥିଲେ ସାଙ୍ଗମାନେ, ଏଇ ଜାଗାକୁ ଖସି ଯାଇଥିଲେ। ତ କେଉଁ ବାଟେ ଆସିଥିଲେ ଦେଖନ୍ତୁ, ଏଇ ଯେଉଁ ଘାଇ ଅଛି ଦେଖନ୍ତୁ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଡାଳ ପଡ଼ିଛି ସାଙ୍ଗମାନେ, ଏଇ ବାଟେ ଏଇ ଭାଇ ପଶି ଯାଇଥିଲେ। ତ ଡେଇଁକି ଯାଇଥିଲେ, ଯେହେତୁ ଆସିପାରିନଥିଲେ, ଏଇ ବାଟେ ଭାସିକି ଏଇ ବାଟେ ପଳେଇ ଆସିଥିଲେ।
ତ ଚାଲନ୍ତୁ ସେ ପାଖକୁ ଯିବା। ବର୍ତ୍ତମାନ ଅବିକା ଦେଖିପାରୁଥିବେ କେଉଁ ଜାଗା ସେ ଏଠି ODRF team ଛିଡ଼ା ହେଇଛନ୍ତି। 4ରୁ 5 ଦିନ ହେବ ସାଙ୍ଗମାନେ ଛିଡ଼ା ହେଇଛନ୍ତି ସେଇଠି। ଆମ ଓଡ଼ିଆର ଭାଇମାନେ ତଥାପି ପାଇପାରିଲେନି। ତାଙ୍କ ସାହସକୁ ସାଙ୍ଗମାନେ ବହୁତ ଆମେ ସାଲ୍ୟୁଟ୍ କରିବା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କେଉଁ ଘାଇ ଭିତରେ ବର୍ତ୍ତମାନ ଭାଇମାନେ ଛିଡ଼ା ହେଇଛନ୍ତି ଆଉ ଖୋଜିବାକୁ ଚେଷ୍ଟା କରିଚାଲିଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ଆକ୍ଚୁଆଲି ଭିଡ଼ିଓ ଦେଖାଉଛି ବର୍ତ୍ତମାନ ODRF team. ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ କେଉଁ ଜାଗାରେ ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ, ମୁଁ ଏତିକି କହିବାକୁ ଚାହୁଁଛି, ଯଦି କି ଆପଣ ଆସୁଛନ୍ତି କୁଆଡ଼େ ବୁଲିବା ପାଇଁ, ତ ଏତେ ଦୁଃସାହସିକ କାରଣ ଆପଣ ଅନ୍ୟ ଅନନୋନ୍ ପ୍ଲେସ୍ ସାଙ୍ଗମାନେ, ଯେହେତୁ ଅନନୋନ୍ ପ୍ଲେସ୍ ଆମେ ଭାବି ଚିନ୍ତିକି ଚଢ଼ିବା ଉଚିତ, ଯିବା ଉଚିତ। ତ କେବେ ବି ଏମିତି ଦୁଃସାହସ କାମ କରିବାନି। ଦେଖନ୍ତୁ, ଜୀବନ ସାଙ୍ଗମାନେ ବହୁତ ମୂଲ୍ୟବାନ। ତାଙ୍କ ସହିତ ଦେଖନ୍ତୁ ସାଙ୍ଗମାନେ, 4 ଦିନ ହେଲାଣି ତାଙ୍କ ପରିବାର ଆସିକି ଖାଇନାହାନ୍ତି, ପିଇନାହାନ୍ତି, ସେମିତି ଛିଡ଼ା ହେଇଛନ୍ତି କେବଳ ତାଙ୍କର ଶରୀରକୁ ଦେଖିବା ପାଇଁ। କିନ୍ତୁ ସାଙ୍ଗମାନେ କ'ଣ ମିଳିବ ବର୍ତ୍ତମାନ ଆମେ ଯଦି ଆସିବା ଦୂର ଦେଖି? ଏଇ ଦେଖନ୍ତୁ, ଏଠି ବ୍ୟାରିକେଡ଼ ଥୁଆଇଛି। ଏଇ ବ୍ୟାରିକେଡ଼ ଭିତରେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥୁଆଇଛି। ଯଦି ଆମେ ଦୁଃସାହସିକ କାର୍ଯ୍ୟ ସାଙ୍ଗେ ସାଙ୍ଗେ ଭିତରକୁ ଯିବା, ତାହେଲେ କ'ଣ ମିଳିବ? ତ ଚାଲନ୍ତୁ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଆମର ପସିବୁଲ୍ ଥିଲା, ବର୍ତ୍ତମାନ ପର୍ଯ୍ୟଟନ ଯାଉଛନ୍ତି ସେଇ ପର୍ଯ୍ୟନ୍ତ ବର୍ତ୍ତମାନ ଦେଖିବାକୁ ଯିବା ବର୍ତ୍ତମାନ ଗୁଣ୍ଡିଚା ଜାଗାରେ ବର୍ତ୍ତମାନ ପୁରା ଜଳପ୍ରପାତ କେମିତି ଥିଲା। ତ ହୋପ୍ ସାଙ୍ଗମାନେ, ବର୍ତ୍ତମାନ ମୋର ବ୍ଲଗ୍ ଶେଷ ହେବାକୁ ଯାଉଛି। ଦେଖିପାରୁଥିବେ ବର୍ତ୍ତମାନ ଇଣ୍ଡିଆ ଟିମ୍ ଆଉ ଥରେ ପୁଣି ଆପଣ ଦେଖିବାକୁ ଭିଜୁଆଲ୍ ପୁରା ଲାଗି ପଡ଼ିଛି ସାଙ୍ଗମାନେ। ତ ବହୁତ ପ୍ରଚାର କଲା ପରେ ବି ସାଙ୍ଗମାନେ ସେମାନେ ପାଇପାରିନଥିଲେ। ଭାଇମାନେ ଦେଖିଥିବେ ବହୁତ କେତେ ଜଳପ୍ରପାତ କେତେ ବହୁତ ତୀକ୍ଷ୍ଣ ଭିତରେ ଆସୁଛି ପାଣି। ତ ଦୁଃସାହସିକ କାମ ସାଙ୍ଗମାନେ କେବେ ବି କରିବେନି। ସାଙ୍ଗମାନେ, ମୋ ବ୍ଲଗ୍ କେମିତି ଲାଗିଥିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ କେମିତି ଲାଗିଥିଲା ଆପଣ ଗୁଣ୍ଡିଚା ଘାଗିର ଜଳପ୍ରପାତ। ହେଉଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।